ଆଜିର ରୋଷେଇ ବର୍ଷା ପାଗକୁ ଗରମ ଗରମ ଗୁଲୁଗୁଲା, ତା ସହିତ ବହୁତ ଶୀଘ୍ର ବନେଇବା ଗୋଟେ ଚଟ୍ ପଟା ଘୁଗୁନି। ବିନା ଟମାଟୋରେ ଘୁଗୁନିକୁ ବନେଇବା, ଦେଖିବେ ଆର ଟେଷ୍ଟ ଆପଣଙ୍କ ପାଟିରୁ ଛାଡ଼ିବନି। ତା ସହିତ ଆଜିର ଏ ଗୁଲଗୁଲାକୁ ଟିକେ ନୂଆ ସ୍ୱାଦରେ ଭିନ୍ନ ଶୈଳୀରେ ବନେଇକି ଦେଖେଇବି, ଯାହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। କାହିଁକି ନା ଗୁଲଗୁଲାର ହାଲକା ମିଠା ଟେଷ୍ଟ, ତା ସହିତ ଚଟ୍ ପଟା ଘୁଗୁନି, ଆର କମ୍ବିନେସନ୍ ପୁରା ପରଫେକ୍ଟ। ଚାଲନ୍ତୁ ବେଶୀ ଡେରି କରିବାନି, ବନେଇବା ଷ୍ଟାର୍ଟ କରିବା। ମୋର ଅନୁରୋଧ, ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଲୁଗୁଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି, ତାକି ସବୁ ସାମଗ୍ରୀକୁ ଆମେ ଭଲସେ ମିଶାଇ ପାରିବା। ପ୍ରଥମେ ଏ ବାଉଲରେ ଦେବି 3 ଗିନା ମଇଦା, ଗ୍ରାମରେ କହିଲେ ପାଖାପାଖି 450 ଗ୍ରାମ ହେବ। ଆପଣ ଏଠି ମଇଦା ବଦଳରେ ଅଟାରେ ବି ବନେଇ ପାରିବେ, କିନ୍ତୁ ମଇଦାରେ ବନେଇଲେ ବେଶୀ ଭଲ ଟେଷ୍ଟ ଆସିବ। ଧ୍ୟାନ ରଖିବେ, ସବୁ ସାମଗ୍ରୀକୁ ପର୍ଟିକୁଲାର ଗୋଟେ ଗିନାର ମାପରେ ହିଁ ନେବେ। ତା ସହିତ ଏଥିରେ ଦେବି ଗୋଟେ ଗିନା ଗୁଣ୍ଡ ଚିନି। ମୁଁ ଚିନିକୁ ମିକ୍ସିରେ ଗୁଣ୍ଡ କରିକି ନେଇଛି, ଆପଣ ଚିନି ବଦଳରେ ଗୁଡ଼ରେ ମଧ୍ୟ ବନେଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଖାପାଖି 1/4 ଟି ସ୍ପୁନ୍ ହେବ ଲୁଣ ଏଠି ନିଶ୍ଚିତ ପକାଇବେ, ନହେଲେ ଗୁଲୁଗୁଲା ଅଲଣା ଲାଗିବ। ତା ସହିତ ବାସ୍ନା ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇବି, ଆଉ ଗୁଲଗୁଲାର ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟେ ଚାମଚ ପାନ ମଧୁରୀ ପକାଇବି। ତା ସହିତ ଗୁଲଗୁଲାକୁ ଭଲସେ ଫୁଲିବା ପାଇଁ ଗୋଟେ ଚାମଚ ବେକିଂ ସୋଡ଼ା ପକାଇବି। ପକାଇଲା ପରେ ଏସବୁକୁ ଗୋଟେ ଚାମଚରେ ଶୁଖିଲାରେ ହିଁ ଭଲସେ ଗୋଳେଇ ଦେବି, ତାକି ସବୁ ସାମଗ୍ରୀ ଭଲସେ ମିଶିଯିବ। ଏବେ ଏ ବାଉଲକୁ ମୁଁ ସାଇଡ଼ରେ ରଖିଦେବି। ତା ବଦଳରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ 2ଟା ପାଚିଲା କଦଳୀ ନେଇଛି। ଧ୍ୟାନ ରଖିବେ, ମୁଁ 450 ଗ୍ରାମ ମଇଦା ପାଇଁ 2ଟା ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେଉଥିବେ ତାହେଲେ 3ରୁ 4ଟା କଦଳୀ ଏଠି ନେବେ। ଏବେ କ'ଣ କରିବା ନା, ଏ କଦଳୀର ଚୋପାକୁ ଛଡ଼େଇକି ଗୋଟେ ଛୁରୀରେ କଦଳୀକୁ ଛୋଟ ଛୋଟ ପିସ୍ରେ କାଟିବା ଆଉ ମିକ୍ସି ଜାର୍ରେ ଦେବା। ବେସିକାଲି ଆମକୁ ଆର ପ୍ୟୁରି ବନେଇବାର ଅଛି। ଏଠି ଦେଖନ୍ତୁ, ସବୁ କଦଳୀକୁ ମୁଁ ମିକ୍ସି ଜାର୍ରେ ଦେଇଦେଇଛି। ଏବେ ୟାକୁ ବିନା ପାଣିରେ ମିକ୍ସିରେ ପ୍ୟୁରି କରିକି ନେଇ ଆସିବା। ଏଠି ଦେଖିପାରୁଥିବେ, ମୁଁ ପାଚିଲା କଦଳୀର ପ୍ୟୁରି ବନେଇକି ନେଇ ମଧ୍ୟ ଆସିଛି। ଏବେ ଏ ସବୁତକ କଦଳୀ ପ୍ୟୁରିକୁ ଆମେ ମଇଦାରେ ଦେବା ଆଉ ଆକୁ ସଫା ହାତରେ ଭଲସେ ଗୋଳେଇ ଦେବା। ଧ୍ୟାନ ରଖିବେ, ଆକୁ ହାତରେ ଚକୁଟିଲା ଭଳିଆ ଭଲସେ ମିଶାଇବେ, କାହିଁକି ନା ଯେତେ ଭଲସେ ମଇଦାର ଏ ବ୍ୟାଟର ରେଡ଼ି ହେବ, ଗୁଲୁଗୁଲା ମଧ୍ୟ ସେତେ ଭଲସେ ଫୁଲିବ। ତା ଛଡ଼ା ମୋତେ ଏଥିରେ ଏକ୍ସଟ୍ରା ପାଣି ଦରକାର ପଡ଼ିଲାନି। ଯଦି ଆପଣଙ୍କୁ ଦରକାର ପଡ଼ିବ 2ରୁ 3 ଚାମଚ ଭଳିଆ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ମଇଦାର ଏ ବ୍ୟାଟର ପୁରା ରେଡ଼ି। ଆର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ, ନା ବେଶୀ ମୋଟା ଅଛି ନା ବେଶୀ ପତଳା, ଏମିତି ହିଁ ରଖିବେ। ଏବେ ୟାକୁ କଭର କରିକି 4ରୁ 5 ଘଣ୍ଟା ପାଇଁ ସାଇଡ଼ରେ ରଖିଦେବା। ଯଦି ଆପଣ ଖରାଦିନେ ବନାଉଛନ୍ତି ତାହେଲେ 3ରୁ 4 ଘଣ୍ଟା ଭିତରେ ବ୍ୟାଟର ଫୁଲିଯିବ, ଆଉ ଯଦି ଆପଣ ଥଣ୍ଡା ଦିନେ ବନାଉଛନ୍ତି ତାହେଲେ 6ରୁ 7 ଘଣ୍ଟା ନିଶ୍ଚିତ ରଖିବାକୁ ପଡ଼ିବ। ଏଠି ଗୁଲଗୁଲାର ବେସିକ୍ ପ୍ରିପାରେସନ୍ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁଲୁଗୁଲା ସହିତ ଖାଇବା ପାଇଁ ଗୋଟେ ଚଟ୍ ପଟା ଘୁଗୁନି ବା ମଟର ତରକାରୀ ବନେଇବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ମଟର ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେଇଛି। କୁକର୍ରେ ଦେବି 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲକୁ ଭଲସେ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଥିରେ ପକାଇବା ଅଧା ଚାମଚ ଜିରା, ଗୋଟେ ତେଜପତ୍ର, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତି ହିଁ ଦେଖିବେ ପିଆଜ ଭାଜି ହେଇଗଲାଣି, ସାଙ୍ଗେ ସାଙ୍ଗେ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା। ତା ସହିତ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା। ଏହିସବୁ ମସଲାକୁ ପକାଇଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇବା। ଯେହେତୁ ଆମେ ଏ ଘୁଗୁନିରେ ଟମାଟର ପକାଉନି, ସେଥିପାଇଁ ମୁଁ ଏ ଷ୍ଟେଜ୍ରେ ଅଳ୍ପ ଟିକେ ପାଣି ଦେଲି, ତାକି ଗୁଣ୍ଡ ମସଲା ପୋଡ଼ିବନି। ପାଣି ଦେଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମସଲାକୁ କଷିବା ପାଖାପାଖି 16ରୁ 17 ମିନିଟ୍ ହେଇଗଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ମଟରକୁ ପକାଇବା। ମୁଁ ପାଖାପାଖି 250 ଗ୍ରାମ ମଟରକୁ ରାତି ସାରା ପାଣିରେ ବତୁରେଇକି ରଖିଦେଇଥିଲି। ବତୁରିଲା ପରେ ଆକୁ ମୁଁ ଧୋଇକି ନେଇ ଆସିଛି। ଏବେ ଏ ସବୁତକ ମଟରକୁ ଆମେ ମସଲା ସହିତ ପକାଇଦେବା। ପକାଇଲା ପରେ ଆକୁ ଚାମଚରେ ମସଲା ସହିତ ଭଲସେ ଗୋଳେଇଦେବା। ତାପରେ ଏଥିରେ ପାଣି ପକାଇବା। ମୁଁ ପାଖାପାଖି 2.5 ଗ୍ଲାସ୍ ଭଳିଆ ପାଣି ପକାଇବି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବି। ପକାଇଲା ପରେ ଆକୁ ପୁଣି ଥରେ ଗୋଳେଇକି କୁକର ଲିଡ୍କୁ ବନ୍ଦ କରିକି 4ରୁ 5ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରହିବ। ଏଠି ଦେଖିପାରୁଥିବେ, କୁକରରେ ସିଟି ବାଜିଗଲାଣି। ଏଇଟା 5 ନମ୍ବର ସିଟି ଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରର ପ୍ରେସରକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ଏଠି ଦେଖନ୍ତୁ, କୁକର ଥଣ୍ଡା ହେଇଗଲାଣି, ତା ପ୍ରେସର ବି ବାହାରି ଯାଇଛି। ଏବେ ଏହାର କଭରକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମଟର ଏଠି ଭଲସେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ଦେଖାଯାଉଛି। ଏମିତି ହିଁ ସିଝିବା ଦରକାର, ତାହେଲେ ହିଁ ଘୁଗୁନି ଖାଇବାକୁ ଭଲ ଲାଗିଥାଏ। ଏଠି କିନ୍ତୁ ଘୁଗୁନିର କନସିଷ୍ଟେନ୍ସି ଟିକେ ମୋଟା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଦେବି। ଧ୍ୟାନ ରଖିବେ, ପଛରେ ଯେବେ ବି ପାଣି ପକାଇବେ ଗରମ ପାଣି ହିଁ ପକାଇବେ। ଏବେ ଆମର ଏଇ ଘୁଗୁନି ପୁରା ରେଡ଼ି। ଦେଖିଲେ ନା, ମଟରକୁ ଆମେ ଅଲଗା ନ ସିଝେଇକି କେତେ କମ୍ ସମୟରେ ତରକାରୀକୁ ରେଡ଼ି କଲେ। ଏବେ ଏ ଘୁଗୁନିକୁ ଆମେ ସାଇଡ଼ରେ ରଖିବା। ଏବେ ଯିବା ଗୁଲଗୁଲାକୁ ଛାଣିବା। ଗୁଲଗୁଲାକୁ ଛାଣିବା ଆଗରୁ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ତେଲ କଡ଼େଇକୁ ଗରମ ହେବାକୁ ରଖିଦେବି। ତେଲ ଗରମ ହେବା ଭିତରେ ଆମେ ଗୁଲଗୁଲା ପାଇଁ ରେଡ଼ି କରିଥିବା ବ୍ୟାଟରକୁ ଚେକ୍ କରିବା। ଏଠି ଦେଖନ୍ତୁ, ବ୍ୟାଟରକୁ ଘୋଡ଼େଇକି ରଖିବା ପାଖାପାଖି 5 ଘଣ୍ଟା ହେଇଗଲାଣି। ବ୍ୟାଟର ଏଠି ବହୁତ ଭଲସେ ଫୁଲି ଯାଇଛି। ଏବେ କ'ଣ କରିବା ନା, ହାତକୁ ପରିଷ୍କାର କରିକି ପାଣି ହାତ ହେଇକି ଅଳ୍ପ ଅଳ୍ପ ବ୍ୟାଟରକୁ ନେବା ଆଉ ଦୁଇ ହାତରେ ଆର ସେପ୍ ଦେବା। ଧ୍ୟାନ ରଖିବେ, ପାଣି ହାତ ହେଇକି ହିଁ ସେପ୍ ଦେବେ। ଦେଖିବେ ବ୍ୟାଟର ବହୁତ ଭଲସେ ସେପ୍ ନେବ। ଯଦି ବିନା ପାଣି ହାତ ହେଇକି ବନେଇବାକୁ ଚେଷ୍ଟା କରିବେ, ଦେଖିବେ ହାତରେ ଖାଲି ଲାଗି ଲାଗିଯିବ। ଏବେ ଆମେ ଗୋଟେ ଗୋଟେ କରି ବ୍ୟାଟରକୁ ଗରମ ତେଲରେ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୁଲଗୁଲାକୁ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବା। ଯଦି ବ୍ୟାଟରକୁ ହାତରେ ସେପ୍ ଦେଲା ବେଳେ ଭଲସେ ନ ହେଉଛି, ଜମା ହେଲେ ଚିନ୍ତା କରିବେନି, ସେ ତେଲରେ ଗଲା ପରେ ଅଟୋମେଟିକ୍ ତା ସେପ୍ ନେଇଯିବ। ତା ଛଡ଼ା ପ୍ରଥମରୁ ବ୍ୟାଟରକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି ବା ଚାମଚ ମାରିବେନି। ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବାକୁ ଦେବେ, ତାପରେ ତାକୁ ଚାମଚରେ ଏପଟ ସେପଟ କରିକି ଛାଣିବେ। ଧ୍ୟାନ ରଖିବେ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ। ଏଠି ଦେଖନ୍ତୁ, ଗୋଟେ ଭାରି ଗୁଲଗୁଲା ଛାଣି ହେଇଗଲାଣି, କେତେ ବଢ଼ିଆ ସେପ୍ ନେଇଛି, ତା ସହିତ ବହୁତ ସୁନ୍ଦର କଲର୍ ବି ଆସିଛି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ହିଁ ଗୁଲଗୁଲାକୁ ଛାଣିବେ। ଏବେ ଏହାକୁ ତେଲରୁ ଛାଣିକି ପାରମ୍ପରିକ ଗୋଟେ ଝୁଡ଼ିରେ ଟିସ୍ୟୁ ପେପର ଦେଇକି ବାହାର କରିଦେବି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଲଗୁଲାକୁ ଛାଣିଦେବି। ମୋତେ ଏଇଠି ଏତିକି ବ୍ୟାଟରରେ ପାଖାପାଖି ବଡ଼ ସାଇଜ୍ର 15ରୁ 16ଟା ଗୁଲଗୁଲା ହେଲା। ଏବେ ୟାକୁ ଗରମ ଗରମ ଘୁଗୁନି ସହିତ ସର୍ଭ କରିବା। ଦେଖିଲେ ନା, ଏଇ ପ୍ରୋସେସ୍ରେ ଗୁଲଗୁଲା ଘୁଗୁନି ବନେଇବା କେତେ ସହଜ ଆଉ ଖାଇବାକୁ ତାଠୁ ବେଶୀ ଟେଷ୍ଟି। ତାହେଲେ ଏ ବର୍ଷା ପାଗରେ ଜଳଖିଆରେ ହଉ ବା ଚା ସହିତ ଥରେ ଏ ପ୍ରୋସେସ୍ରେ ଘରେ ନିଶ୍ଚିତ ବନାନ୍ତୁ। ଦେଖିବେ ବନେଇବା ବହୁତ ସହଜ ଲାଗିବ ଆଉ ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। କିନ୍ତୁ ଧ୍ୟାନ ରଖିବେ, ବନେଇଲା ବେଳେ ମୁଁ କହିଥିବା ସବୁ ଟିପ୍ସ ଆଉ ପ୍ରୋସେସ୍କୁ ନିଶ୍ଚିତ ଫଲୋ କରିବେ। ଦେଖିବେ ମୋଠୁ ଭଲ ଆପଣମାନେ ବନେଇ ପାରିବେ। ଯଦି ବନେଇକି ଖାଇଲା ପରେ ଭଲ ଲାଗିବ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ମୋତେ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ତା ସହିତ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।